ଦେଖନ୍ତୁ, କେତେ ବଡ଼ ସାପ ଗୋଟେ ପଶିଯାଇଛି। ଦେଖନ୍ତୁ, ବହୁତ ବଡ଼ ସାପ।
5 କିଲିଆ ଖଣ୍ଡ।
ଏ ମା, 5 କେଜିଆ ଖଣ୍ଡ ହବ ବୋଧେ। ଏତେ ବଡ଼ ସାପଟା ନା ଏ। ଦେଖନ୍ତୁ, କେତେ ମୋଟା ସାପଟା ପୁରା ପଶିଯାଇଛି ଜାଲ ଭିତରେ, ବାହାରି ପାରୁନି। ତାକୁ ଉଦ୍ଧାର କରିବା ପାଇଁ ଆମେ ଚେଷ୍ଟା କରୁଛ, କିନ୍ତୁ ଉଦ୍ଧାର ଜାରି ଅଛି, ଏପର୍ଯ୍ୟନ୍ତ ସେ ଉଦ୍ଧାର ହେଇପାରୁନି। ଇଏ ଗୋଟେ ଛୁଆଟା ଏଠି ବାଡ଼ି ଧରିକି ବସିଛି, ପୁରା ସାପ ଫାପ ପିଟିବ କହୁଛି। ସାପ ବାହାର ପୁରା ତା ମୁହଁ କେମିତି ଦେଖ କରୁଛି, ଜିଭ ଟିକେ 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 କାଢୁଛି। ଦେଖନ୍ତୁ, ପୁରା ଏତେ ବଡ଼ ସାପ ଗୋଟେ ପଶିଯାଇଛି। ମିନିମମ୍ ତାର ୱେଟ୍ ହବ ମିନିମମ୍ 10 କେଜି ଖଣ୍ଡ ହବ।
ଗୋଟେ ପାଡ଼ ପାରି ଅଇଲେ।
10 କେଜି ଖଣ୍ଡ ବି। ମୋ ଝିଅ, ଏ ମା, କେତେ ବଡ଼ ସାପ ଲୋ! ଜାଲ ଭିତରେ ପଶିଯାଇଛି। ତାକୁ କେମିତି କାଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ସମସ୍ତେ ଲାଗିଛନ୍ତି, କିନ୍ତୁ ପାରିପାରୁନାହାନ୍ତି। ସାପର ବେକ ପୁରା ଦେଖନ୍ତୁ, ପୁରା ଖଣ୍ଡିଆ ମଣ୍ଡିଆ ହେଇଗଲାଣି ସାପ ନା।
ଲାଗିଗଲାଣି।
ପଳଉଛି।
ମୁଣ୍ଡ ବାଡି ଗୋଟେ ଅଛି ନା ପାର୍କ।
ଏଠି ପଡ଼ିବନି, ଯା ଘରେ ବସିକି ଖାଇବୁ ଯା।
ହେ, ପଳେଇଲା ପଳେଇଲା।
ଛୁଆ ଛୁଆ ଛୁଆ।
ସେ ଜାଲ ବାହାରିବନି, ସେ ଜାଲ ବାହାରି ଜାଲରେ ଗୁରେଇ ହେଇଛି, ସେ ଜାଲ ବାହାରିବନି।
ଆଉ 20ଟା ଖଣ୍ଡ ଜାଲ ରଖ, 20 25। ଗୋଟେ କେତେ ବଡ ସାପ ଜାଲରେ ଫସିକି ରହିଯାଇଛି, ତା ବେକଟା ଇଏ ହେଇଯାଇଛି। ଦେଖନ୍ତୁ, କେତେ ବଡ ମୋଟା କେତେ ଦେଖନ୍ତୁ।
କେତେ କଷ୍ଟରେ କାଢିକି ଆଣିଥିଲ।
ହଁ, ନେଇଯା ବିଲ।
ର ର ର, ତା ଟେକି।
ରୁହ ରୁହ, ବେଶୀ ରହ ଟିକେ।
ନା ନା, ସେ ମାଇ ବାହାରିବନି।
।